ଶାଗୁଣାକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କଲେ ସାମ୍ବାଦିକ। ଗତକାଲି ବରୀ ବ୍ଲକ ଅଧୀନସ୍ଥ ମହାକାଳପଡ଼ା ପଞ୍ଚାୟତର ନୀଲାପଦା ଗ୍ରାମର ପଟରୁ ଉଦ୍ଧାର ଏକ ଶାଗୁଣା ପକ୍ଷୀକୁ ସାମ୍ବାଦିକ ଅରବିନ୍ଦ ରାଉତ ଉଦ୍ଧାର କରିବା ସହ ବନ ବିଭାଗକୁ ଖବର ଦେଇଥିଲେ। ଆଜି ସକାଳୁ ଡିଏଫ୍ଓ ସଞ୍ଜୟ କୁମାର ସ୍ୱାଇଁଙ୍କ ନିର୍ଦ୍ଦେଶରେ ବନ ବିଭାଗ କର୍ମଚାରୀ ଜ୍ୟୋତିରଞ୍ଜନ ମହାପାତ୍ର ପହଞ୍ଚି ଶାଗୁଣାକୁ OD 34 L 2250 number ଗାଡ଼ିରେ ନିଆଯାଇଥିବାର ଦେଖିବାକୁ ମିଳିଛି। ଏହି ପକ୍ଷୀକୁ ପ୍ରଥମେ ଡକ୍ଟରଙ୍କ ଦ୍ୱାରା ଟ୍ରିଟମେଣ୍ଟ କରାଯିବ, ପରେ ଡିଏଫ୍ଓଙ୍କ ନିର୍ଦ୍ଦେଶ ଅନୁସାରେ କାମ କରାଯିବ।
ଆଜ୍ଞା। ମୋ ନାଁ Shri Jyotiranjan Mohapatra, forest range officer, Jajpur road, Cuttack division. ଆଜି ଯେଉଁ ଶାଗୁଣାଟି ଉଦ୍ଧାର କରାଗଲା, ନୀଳାପଦା ଗାଁରୁ କିଛି ଲୋକ ମୋତେ ଖବର ଦେଇଥିଲେ। ତେଣୁକରି ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆସି ପହଞ୍ଚିଲି ଏବଂ ଶାଗୁଣାଟିକୁ ଉଦ୍ଧାର କରିକି ବର୍ତ୍ତମାନ ରେଞ୍ଜ ଅଫିସକି ନେଉଛୁ। ଏବଂ ଆମର ଯିଏ ଡିଏଫ୍ଓ ଅଛନ୍ତି ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, ସେ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ ଶାଗୁଣାର ପରବର୍ତ୍ତୀ କାର୍ଯ୍ୟକ୍ରମ ନିର୍ଦ୍ଧାରିତ କରାଯିବ।
କୋଉଠିକି ନେବେ କହିଲେ?
ବର୍ତ୍ତମାନ ଆକୁ ନେଇକି ଆମେ ରେଞ୍ଜ ଅଫିସରେ ରଖିବୁ ଏବଂ ସେଠାରେ ଭେଟେନାରୀର ଡକ୍ଟରଙ୍କୁ ଡାକି ତାକୁ ଟ୍ରିଟମେଣ୍ଟ କରାଯିବ। ଟ୍ରିଟମେଣ୍ଟ କଲା ପରେ ଯାହା ଡିଏଫ୍ ମହୋଦୟ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଏ ପକ୍ଷୀଟି କି କୋଉ ପକ୍ଷୀ ବୋଲି ଆପଣ ଭାବୁଛନ୍ତି?
ଏଇଟା ଶାଗୁଣାଟା। ଏଇଟା ଏକୁଟିଆ ପଳେଇ ଆସିଛି ଆଉ କେଉଁଠି ମାଡ଼ ଖାଇକିରି ବାଲିରେ ରହିଯାଇଛି। ତେଣୁକରି ଲୋକମାନେ ଯେଉଁ ଉଦ୍ଧାର କରିଛନ୍ତି, ତ ଆମକୁ ଖବର ଦେଇଥିଲେ। ତେଣୁକରି ଆମେ ଆସି ଏଠୁ ଉଦ୍ଧାର କରିକି ରେଞ୍ଜ ଅଫିସକି ନେଉଛୁ ଆଉ।
ବରୀରୁ ବ୍ରଜକିଶୋର ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।